ବନ୍ଧୁଗଣ, ସୁଖମୟ ଜୀବନ ବଞ୍ଚିବା ପାଇଁ ମନୁଷ୍ୟ ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ଭୂମିକା ରହିଛି। ତେବେ ଆଜି ଆମେ ଜାଣିବା ଯେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ପତ୍ନୀକୁ ପତିଙ୍କର କେଉଁ ପଟରେ ଶୋଇବା ଉଚିତ। ପୂଜାପାଠ ଏବଂ ବିବାହ ସମୟରେ ପତ୍ନୀକୁ ପତିର କେଉଁ ପଟରେ ରହିବା ଉଚିତ, ନଚେତ୍ ଜୀବନରେ ଭୟଙ୍କର ଦୁଃଖର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଏବଂ ଭିଡ଼ିଓର ଶେଷରେ ରହିଛି ବୈବାହିକ ଜୀବନରେ ଫାଟ ସୃଷ୍ଟି ହେବାର ଚାରିଟି ମୁଖ୍ୟ କାରଣ ବିଷୟରେ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ଦେଖିଥିବେ ସବୁବେଳେ ପତ୍ନୀ ପତିର ବାମ ପାଖରେ ବସିଥାଏ ଏବଂ ଶୋଇବା ସମୟରେ ପତ୍ନୀ ପତିର ବାମ ପାଖରେ ଶୋଇଥାଏ। ଆଜି ଆମେ ଆପଣମାନଙ୍କୁ ଏହାର କାରଣ କହିବୁ। ତେବେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ। ଶାସ୍ତ୍ର ଅନୁସାରେ ପତ୍ନୀକୁ ବାମାଙ୍ଗୀ କୁହାଯାଇଥାଏ, ଯାହାର ଅର୍ଥ ହେଉଛି ପତିର ବାମ ଅଙ୍ଗର ଅଧିକାରୀ ହେଉଛି ପତ୍ନୀ। ସେଥିପାଇଁ ପୁରୁଷ ଶରୀରର ବାମ ପାର୍ଶ୍ୱ ସ୍ତ୍ରୀର ହୋଇଥାଏ। ଏହାର କାରଣ ହେଉଛି ଭଗବାନ ଶିବଙ୍କର ବାମ ଅଙ୍ଗରୁ ସ୍ତ୍ରୀର ଉତ୍ପତ୍ତି ହୋଇଥିଲା ଏବଂ ଡାହାଣ ଅଙ୍ଗରୁ ପୁରୁଷ। ଏହାର ପ୍ରତୀକ ହେଉଛି ଶିବଙ୍କର ଅର୍ଦ୍ଧନାରୀଶ୍ୱର ଶରୀର। ହସ୍ତରେଖା ଏବଂ ଜ୍ୟୋତିର୍ବିଜ୍ଞାନ ପୁସ୍ତକରେ ପୁରୁଷର ବାମ ହାତରେ ସ୍ତ୍ରୀର ଭାଗ୍ୟର ସ୍ଥିତିକୁ ଅନୁମାନ କରାଯାଇଥାଏ। ସେଥିପାଇଁ ଶୋଇବା ସମୟରେ, ସଭା ସମିତିରେ, ସିନ୍ଦୁରଦାନ ଏବଂ ଆଶୀର୍ବାଦ ନେବା ସମୟରେ ସବୁବେଳେ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହା ସହିତ ଭୋଜନ କରିବା ସମୟରେ ମଧ୍ୟ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ବୈବାହିକ ଜୀବନ ସୁଖମୟ ହୋଇଥାଏ। ବାମାଙ୍ଗୀ ହୋଇ ମଧ୍ୟ ସ୍ତ୍ରୀକୁ କିଛି କାର୍ଯ୍ୟରେ ସ୍ୱାମୀର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଶାସ୍ତ୍ରରେ କୁହାଯାଇଛି କି କନ୍ୟାଦାନ ସମୟରେ, ଯଜ୍ଞକର୍ମ ସମୟରେ, ବିବାହ କର୍ମ ସମୟରେ, ଜାତକ କର୍ମ, ନାମକରଣ ଓ ଅନ୍ନପ୍ରସନ୍ନ ସମୟରେ ପତ୍ନୀକୁ ସବୁବେଳେ ପତିର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ରହିବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ଯେଉଁସବୁ କାର୍ଯ୍ୟ ସାଂସାରିକ ହୋଇଥାଏ, ସେହି କାମ ପାଇଁ ସବୁବେଳେ ପତ୍ନୀକୁ ପତିର ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। କାରଣ ଏହିସବୁ କର୍ମ ପାଇଁ ସ୍ତ୍ରୀକୁ ପ୍ରଧାନ କର୍ମର ମାନ୍ୟତା ଦିଆହୋଇଛି। ତେବେ ଏବେ ଆସନ୍ତୁ ଜାଣିବା କେଉଁ କାରଣଗୁଡ଼ିକ ପାଇଁ ବୈବାହିକ ଜୀବନରେ ପତି ଓ ପତ୍ନୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଯଦି ପତ୍ନୀର ଜୀବନରେ ପତିର ହସ୍ତକ୍ଷେପକୁ ପତ୍ନୀ ପସନ୍ଦ କରେ ନାହିଁ, ଏହିଭଳି ପରିସ୍ଥିତିରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯଦି ପତି ପତ୍ନୀ ଦୁହେଁ ଦୁହିଁଙ୍କୁ କଥା ଲୁଚାନ୍ତି, ତେବେ ଜାଣିବେ ଯେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ଯଦି ପତି ପତ୍ନୀକୁ କଥା ଲୁଚାଏ ବା ପତ୍ନୀ ପତିକୁ କଥା ଲୁଚାଏ, ତେବେ ଜାଣିପାରିବେ ଯେ ଏହା ମଧ୍ୟରେ କୌଣସି ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ପତି ପତ୍ନୀଙ୍କ ସମ୍ପର୍କ କେବଳ ଭାବନାତ୍ମକ ନୁହେଁ, ବରଂ ଜଣେ ଅନ୍ୟ ଜଣକୁ ସମ୍ମାନ ଦେବା ମଧ୍ୟ ଜରୁରୀ। ଯଦି ପତି ପତ୍ନୀ ଜଣେ ଅନ୍ୟ ଜଣଙ୍କୁ ଅସମ୍ମାନ କରିବେ, ତେବେ ସମ୍ପର୍କ ଭାଙ୍ଗି ଯାଇଥାଏ। ପତି ପତ୍ନୀ କେବେ ହେଲେ ଜଣେ ଅନ୍ୟ ଜଣଙ୍କର ଧନ ଉପରେ ଲୋଭ ରଖିବା ଉଚିତ ନୁହେଁ। ଯେଉଁ ସାଥୀ ଟଙ୍କାରୁ ଅଧିକ ଖୁସିକୁ ମହତ୍ତ୍ୱ ଦିଏ ଏବଂ ଜଣେ ଅନ୍ୟ ଜଣକୁ ସମ୍ମାନ କରନ୍ତି, ତାଙ୍କର ବୈବାହିକ ଜୀବନ ସୁଖଦ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।